ଜୟ ମାତା ଦି। ମୁଇଁ ହଉଛେ ବଲାଙ୍ଗୀରର ଅପରୂପା ମହାନ୍ତି, କଣ୍ଠଶିଳ୍ପୀ। ଆଉ ଆଜି ଆମର୍ ମାଆଙ୍କ ନବମୀଟା, ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛେ, କୁଆଁରୀ ପୂଜନ ଚାଲିଛେ। ସମଲେଇ ମନ୍ଦିରରେ ବହୁତ ଜୋରସୋର, ବହୁତ ବଢ଼ିଆ ହିସାବରେ ଆମର୍ ନବରାତ୍ର ମନା ହଉଛେ। ଛୋଟ ଛୋଟ ଛୁଆମାନେ ଆସିଛନ୍, ତାଙ୍କର ଗୋଡ଼ ଧୋଇକରି ସବୁ ପୂଜା କରି କରି ଅଛନ୍, ସବୁ ଚାଲିଛେ ସବୁ ଜିନିଷ।
ଆଜି ନବମୀ ତିଥି, ଭକ୍ତମାନଙ୍କର ବହୁତ ଆନନ୍ଦ ଉଲ୍ଲାସ ସହିତ ଭିଡ଼ ହେଉଛି।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମାଙ୍କ ପାର୍ବଣ୍ୟ ପର୍ବ, ସହରଠୁ ଗାଁ ଦାଣ୍ଡ ଉତ୍ସବ ମୁଖର। ଧୂପ, ଦୀପ, ମନ୍ତ୍ର, ଘଣ୍ଟ, ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ସାରା ସହର, ଯାହାକୁ ନେଇ ଭକ୍ତି ଭାବରେ ଭକ୍ତ ଓ ଶ୍ରଦ୍ଧାଳୁ ବିଭୋର ରହିଛନ୍ତି। ମାଙ୍କ ରୀତିନୀତିରେ ଜାରି ରହିଛି ପୂଜାର୍ଚ୍ଚନା। ତେବେ ଆଜି ନବମ ଦିନରେ ମା ଜଗତଜନନୀ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ସିଦ୍ଧିଦାତ୍ରୀ ରୂପରେ ଭେଷ ପାଇଛନ୍ତି ଏବଂ ରୀତିନୀତି ଅନୁସାରେ ଜାରି ରହିଛି ପୂଜାର୍ଚ୍ଚନା, ଯାହାକୁ ନେଇ ଉତ୍ସବ ମୁଖର ହୋଇଉଠିଛି ସାରା ସହର।
ମାଙ୍କ ପାର୍ବଣ୍ୟ ପର୍ବ ନବରାତ୍ରି ପୂଜା ଚାଲୁଥିବା ବେଳେ ଆଜି ନବମ ଦିନରେ ମା ସିଦ୍ଧିଦାତ୍ରୀ ପୂଜା ପାଉଛନ୍ତି। ମା ଦୁର୍ଗା ଆଜି ମା ସମଲେଶ୍ୱରୀ ଅଧିଷ୍ଠାତ୍ରୀ ଦେବୀ ସିଦ୍ଧିଦାତ୍ରୀ ଭେଷରେ ଦର୍ଶନ ଦେଉଛନ୍ତି ଓ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପାଉଛନ୍ତି। ଶାରଦୀୟ ମାଙ୍କ ପୂଜାର୍ଚ୍ଚନା ଜାରି ରହିଛି ସବୁଠି। ପ୍ରତ୍ୟେକ ମେଢ ସହ ସମସ୍ତ ପୀଠରେ ମାଙ୍କୁ ଅତି ନିକଟତର ପାଇ ଭକ୍ତି ଭାବରେ ଭାବ ବିହ୍ୱଳ ଭକ୍ତ ଶ୍ରଦ୍ଧାଳୁ। ସେହିପରି ମାଙ୍କ ପାର୍ବଣ୍ୟ ପର୍ବକୁ ନେଇ ସବୁଠି ଉତ୍ସାହ ଉଦ୍ଦୀପନା ଦେଖାଦେଇଛି। ସବୁଠି ଭକ୍ତିଭାବର ଆସର। ଶଙ୍ଖ, ମନ୍ତ୍ର, ଧୂପ, ଦୀପ ବାଦ୍ୟରେ ଗାଁଠୁ ସହର ଉତ୍ସବ ମୁଖର। ତେବେ ପ୍ରତ୍ୟେକ ପୀଠ ସହ ମେଢ ପରିସରରେ ମାଙ୍କ ପୂଜାର୍ଚ୍ଚନା ନେଇ ଜମୁଛି ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ମେଢ। ତେବେ ମାଙ୍କ ପାର୍ବଣ୍ୟ ପର୍ବର ନବମ ଦିନରେ କୁନି କୁନି ମାତାରାନୀଙ୍କୁ ଧୂପ, ଦୀପ, ଚନ୍ଦନ ଲଗାଇ ପୂଜାର୍ଚ୍ଚନା କରୁଛନ୍ତି। ବାଦ୍ୟ, ମନ୍ତ୍ର, ଘଣ୍ଟ, ଶଙ୍ଖରେ ପ୍ରକମ୍ପିତ ସହର। ଅନ୍ୟପଟେ ମାଙ୍କ ସମସ୍ତ ମେଢର ସାଜସଜ୍ଜା ଆକର୍ଷଣୀୟ ହୋଇଥିବା ବେଳେ ଆଲୋକ ସାଜସଜ୍ଜାରେ ଝଲସି ଉଠୁଛି ସହର। ସେହିପରି ବିଭିନ୍ନ ସମ୍ପ୍ରଦାୟର ସାଂସ୍କୃତିକ ସାମୂହିକ ଭକ୍ତିଭାବ ମଧ୍ୟରେ ଜାହିର କରୁଛନ୍ତି ଭକ୍ତିଭାବ।
नाम रे सबसे बड़ा तेरा नाम, शेरों वाली ऊंचे डेरों वाली, बिगड़े बना दे मेरे काम, नाम रे।
ଯେଉଁଥିରେ ଦାଣ୍ଡିଆ ଓ ବେଙ୍ଗଲୀ ସମ୍ପ୍ରଦାୟର ଧୁନୁଚି ନାଚ କରିଥିଲେ। ଅର୍ଥାତ୍ ଧୂପ ଧରି ମାଙ୍କ ସମ୍ମୁଖରେ ତାଙ୍କ ଭକ୍ତିଭାବରେ ବିଭୋର ହୋଇ ମାଙ୍କ ଆଗମନକୁ ନେଇ ପ୍ରାର୍ଥନା କରିଛନ୍ତି, ଯାହା ମନ୍ତ୍ର ଶ୍ଲୋକର ତାଳେ ତାଳେ ଧୂପଦାନୀକୁ ସୁନ୍ଦର ଭାବେ ଧରି ନାଚି ମାଙ୍କୁ ସ୍ମରଣା କରିଛନ୍ତି। ସମସ୍ତଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧି ପାଇଁ ପ୍ରାର୍ଥନା କରିଛନ୍ତି, ଯାହାକୁ ନେଇ ମେଢ ସହ ସହର ହୋଇଉଠିଛି ଉତ୍ସବ ମୁଖର।
ଧୁନଚିର ମାନେ ହଉଛେ ଧୂଣା, ଝୁଣା ଯେନ୍ଟା ଆମର୍ ଇଏରେ ସେଟା ଯେନ୍ ତାର୍ କୁଣ୍ଢିଟା ଯେନ୍ ଆଏସି, ସେଥିରେ ଆମେ ଯେନ୍ତା ନଡ଼ିଆ କତା ଧୂପ ଦେଇକରି ସେଟା ମାଆଙ୍କର ଆଗାଡ଼େ ଗୋଟେ ଯେନ୍ ନାଚଟା ଆମର୍ ହେସି, ମା ସେଥିରେ ହିଁ ବହୁତ ଖୁସି। ତାର୍ ମାନେ ଯେନ୍ ଝୁଣାଟା ଯେନ୍ ଉଠବା, ଯେତେ ଧୂଆଁ ଉଠବା, ମା ସେଥିରେ ଆହୁରି ଖୁସି ତାର୍ ମାନେ।
ମୋ ନାଁ ମନୀଷ ମିଶ୍ର, ରାଧାରାଣୀପଡ଼ା ପୂଜା କମିଟିର ସଭାପତି। ମାନେ ଆମେ 4 ଦିନ ପୂଜା କରସୁଁ। ସପ୍ତମୀରୁ ଆମର ପୂଜା ହେସି। ଆମର ପୂଜାର ମୁଖ୍ୟ ହେଲା ଆମର ମୂର୍ତ୍ତି। ଆମର ମୂର୍ତ୍ତି ଉତ୍କଳୀୟ ପରମ୍ପରାରେ ପୂଜା ପାଏସନ୍, ଚତୁର୍ଭୁଜ ସୁବର୍ଣ୍ଣ ବର୍ଣ୍ଣ ମୂର୍ତ୍ତି। ଆଉ କାଲକେ ଦଶମୀ ଅଛେ। ଆଉ ଏଥର ପୂଜା ବହୁତ ଭଲ ହିସାବରେ ଚାଲିଛି।